ହାଇ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟର ପଞ୍ଚମ ପାଠ, ଭାରତରେ ବିଜ୍ଞାନ ଓ ବୈଷୟିକ ଜ୍ଞାନର ବିକାଶ। ଏ ପାଠର ଆମେ ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍କୁ ଅଭ୍ୟାସ କରିବା, ଯାହାକି SA2 exam ପାଇଁ ଦରକାରୀ। 1 ନମ୍ବର ପ୍ରଶ୍ନ ଦେଇଛି, ସ୍ୱାଧୀନତା ପୂର୍ବରୁ ଭାରତରେ ଗଠିତ ମଧ୍ୟବର୍ତ୍ତୀକାଳୀନ ସରକାରର ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Jawaharlal Nehru, B Lal Bahadur Shastri, C Indira Gandhi, D ଦେଇଛି ମୋରାରଜୀ ଦେଶାଇ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ଜବାହରଲାଲ ନେହେରୁ। 2 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କିଏ କରିଥିଲେ? ଅପସନ୍ ଏ ମୌଲାନା ଆବୁଲ କାଲାମ ଆଜାଦ, ବି ଅବଦୁଲ କାଲାମ, ସି ଜବାହରଲାଲ ନେହେରୁ, ଡି ଦେଇଛି ହୋମି ଭାବା। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ମୌଲାନା ଆବୁଲ କାଲାମ ଆଜାଦ। 3 ନମ୍ବର ପ୍ରଶ୍ନ, ବୈଜ୍ଞାନିକ ଓ ଶିଳ୍ପ ଗବେଷଣା ପରିଷଦ କିଏ ଗଠନ କରିଥିଲେ? Option A Mahatma Gandhi, B Lord Mountbatten, C Jawaharlal Nehru, D Indira Gandhi. Right answer ହେବ ଅପସନ୍ ସି ଜବାହରଲାଲ ନେହେରୁ। 4 ନମ୍ବର ପ୍ରଶ୍ନ, ଭାରତରେ କେବେ ସୂଚନା ଓ ପ୍ରଯୁକ୍ତିବିଦ୍ୟାର ବିକାଶ ଘଟିଲା? ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ସି ବିଂଶ ଶତାବ୍ଦୀର ଶେଷ ଦଶକରେ। 5 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ସ୍ନାତକୋତ୍ତର ଆୟୁର୍ବିଜ୍ଞାନ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ରହିଛି? ଅପସନ୍ ଏ ଦେଇଛି ଚଣ୍ଡିଗଡ଼, ବି କୋଲକାତା, ସି ମୁମ୍ବାଇ, ଡି ଚେନ୍ନାଇ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଚଣ୍ଡିଗଡ଼। 6 ନମ୍ବର ପ୍ରଶ୍ନ, କେନ୍ଦ୍ରରେ କେବେ ବିଜ୍ଞାନ ଓ ବୈଷୟିକ ମନ୍ତ୍ରଣାଳୟ ନାମରେ ଏକ ସ୍ୱତନ୍ତ୍ର ବିଭାଗ ସୃଷ୍ଟି ହେଲା? ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ସି 1971 ମସିହାରେ। 7 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ? ଅପସନ୍ ଏ ବୋକାରୋ ଇସ୍ପାତ କାରଖାନା, ବି ରାଉରକେଲା ଲୌହ ଇସ୍ପାତ କାରଖାନା, ସି ବର୍ଣ୍ଣପୁର ଲୌହ ଇସ୍ପାତ କାରଖାନା, ଡି ଟାଟା ଲୌହ ଇସ୍ପାତ କାରଖାନା। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ଟାଟା ଲୌହ ଇସ୍ପାତ କାରଖାନା। 8 ନମ୍ବର ପ୍ରଶ୍ନ, ଭାରତ ସରକାରଙ୍କର ପରମାଣୁ ଶକ୍ତି ବିଭାଗ କେବେ ଖୋଲାଗଲା? ରାଇଟ୍ ଆନ୍ସର୍ ହେବ ଅପସନ୍ ବି 1954 ମସିହାରେ। 9 ନମ୍ବର ପ୍ରଶ୍ନ, ଭାରତ କେବେ ପ୍ରଥମ ଥର ପାଇଁ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କଲା? ଅପସନ୍ ଏ 1973 ଜୁନ୍ 24, ବି 1974 ମେ 18, ଅପସନ୍ ସି ଦେଇଛି 1975 ଜୁଲାଇ 23, ଡି ଦେଇଛି 1971 ମାର୍ଚ୍ଚ 13। ରାଇଟ୍ ଆନ୍ସର୍ ହେବ ଅପସନ୍ ବି 1974 ମେ 18। 10 ନମ୍ବର ପ୍ରଶ୍ନ, ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂଗଠନ କେବେ ହେଲା? ଅପସନ୍ ଏ 1958 ମସିହା, ବି 1962 ମସିହା, ସି 1965 ମସିହା, ଡି ଦେଇଛି 1971 ମସିହା। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ 1958 ମସିହା। 11 ନମ୍ବର ପ୍ରଶ୍ନ, କେଉଁ ସମୟକୁ ଭାରତରେ ନେହେରୁ ଯୁଗ ବୋଲି କୁହାଯାଏ? ଅପସନ୍ ଏ ଦେଇଛି 1946ରୁ 1950, ବି ଦେଇଛି 1946ରୁ 1960, ସି ଦେଇଛି 1946ରୁ 1964, ଡି ଦେଇଛି 1947ରୁ 1964 ମସିହା ପର୍ଯ୍ୟନ୍ତ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି 1946ରୁ 1964 ମସିହା ପର୍ଯ୍ୟନ୍ତ। 12 ନମ୍ବର ପ୍ରଶ୍ନ, ଆର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ପ୍ରଗତି ପାଇଁ ବିଜ୍ଞାନ ଓ ବୈଷୟିକ ବିଦ୍ୟା ଏକାନ୍ତ ଅପରିହାର୍ଯ୍ୟ, ଏ କଥାଟିକୁ କିଏ ଉପଲବ୍ଧ କରିଥିଲେ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଜବାହରଲାଲ ନେହେରୁ। 13 ନମ୍ବର ପ୍ରଶ୍ନ, ଜାତୀୟ ଭୌତିକ ପରୀକ୍ଷାଗାରର ଭିତ୍ତିପ୍ରସ୍ତର କେବେ ସ୍ଥାପନ କରାଗଲା? ଅପସନ୍ ଏ 1947 ଜାନୁଆରୀ 4, ବି ଦେଇଛି 1947 ଅଗଷ୍ଟ 15, ସି ଦେଇଛି 1948 ମାର୍ଚ୍ଚ 14, ଡି ଦେଇଛି 1948 ଜୁନ୍ 14। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ 1947 ଜାନୁଆରୀ 4। 14 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ବୈଷୟିକ ଶିକ୍ଷାନୁଷ୍ଠାନ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ ମୁମ୍ବାଇ, ବି କୋଲକାତା, ସି ଖଡ଼ଗପୁର, ଡି ଦେଇଛି ଶ୍ରୀହରିକୋଟା। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ଖଡ଼ଗପୁର। 15 ନମ୍ବର ପ୍ରଶ୍ନ, ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ଇନ୍ଦୋରଠାରେ କେବେ ପ୍ରତିଷ୍ଠା ହେଲା? ଅପସନ୍ ଏ 1956 ମସିହା, ବି ଦେଇଛି 1962 ମସିହା, ସି ଦେଇଛି 1979 ମସିହା, ଡି ଦେଇଛି 1984 ମସିହା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 1984 ମସିହା। 16 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ଆଣବିକ ରିଆକ୍ଟର କେନ୍ଦ୍ର କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ ବମ୍ବେ, ବି ଶ୍ରୀହରିକୋଟା, ସି ଚାନ୍ଦିପୁର, ଡି ଦେଇଛି ଟ୍ରମ୍ବେ। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ଟ୍ରମ୍ବେ। 17 ନମ୍ବର ପ୍ରଶ୍ନ, ଭାରତର ସାମରିକ ପ୍ରଯୁକ୍ତିବିଦ୍ୟାର ବିକାଶ କ୍ଷେତ୍ରରେ କେଉଁ ଦେଶ ସାହାଯ୍ୟ କରିଥିଲା? ଅପସନ୍ ଏ ଯୁକ୍ତରାଷ୍ଟ୍ର ଆମେରିକା, ବି ସୋଭିଏତ ରୁଷ, ସି ବ୍ରିଟେନ, ଡି ଦେଇଛି ଜାପାନ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ସୋଭିଏତ ରୁଷ। 18 ନମ୍ବର ପ୍ରଶ୍ନ, ଭାରତ ସରକାର କେବେ ପରମାଣୁ ଶକ୍ତି ଆୟୋଗ ଗଠନ କରିଥିଲେ? ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ବି 1948 ଅଗଷ୍ଟ ମାସ ହେବ, ଏଠି ଭୁଲରେ ଜୁଲାଇ ମାସ ଦେଇଛି। 19 ନମ୍ବର ପ୍ରଶ୍ନ, ଆମ ଦେଶରେ କେବେ ଏକୀଭୂତ ନିୟନ୍ତ୍ରିତ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ ହେଲା? ଅପସନ୍ ଏ ଦେଲା 1962 ମସିହା, ବି 1965 ମସିହା, ସି ଦେଲା 1983 ମସିହା, ଡି ଦେଇଛି 1998 ମସିହା। ରାଇଟ୍ ଆନ୍ସର୍ ହେବ ଅପସନ୍ ସି 1983 ମସିହା।
20 ନମ୍ବର ପ୍ରଶ୍ନ, ଓଡ଼ିଶାରେ କେଉଁଠାରେ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ରହିଛି? ଅପସନ୍ ଏ ଗୋପାଳପୁର, ବି ଧାମରା, ସି ବାରଚାଟିଆ, ଡି ଦେଇଛି ଚାନ୍ଦିପୁର। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ଚାନ୍ଦିପୁର। 21 ନମ୍ବର ପ୍ରଶ୍ନ, ଆମ ଦେଶରେ ମହାକାଶ ଆୟୋଗ କେବେ ପ୍ରତିଷ୍ଠା ହେଲା? ଅପସନ୍ ଏ 1955 ମସିହା, ବି 1961 ମସିହା, ସି 1969 ମସିହା, ଡି ଦେଇଛି 1972 ମସିହା। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି 1972 ମସିହା। 22 ନମ୍ବର ପ୍ରଶ୍ନ, ଶ୍ରୀହରିକୋଟା ଉପଗ୍ରହ ପ୍ରେରଣ କେନ୍ଦ୍ରଟି କେଉଁ ପ୍ରଦେଶରେ? ଅପସନ୍ ଏ ଆନ୍ଧ୍ରପ୍ରଦେଶ, ବି ତାମିଲନାଡ଼ୁ, ସି କେରଳ, ଡି ଦେଇଛି ମଧ୍ୟପ୍ରଦେଶ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ଆନ୍ଧ୍ରପ୍ରଦେଶ। 23 ନମ୍ବର ପ୍ରଶ୍ନ, ଭାରତ କେବେ ତାର ଉପଗ୍ରହକୁ ମହାକାଶକୁ ପ୍ରେରଣ କରିଥିଲା? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ 1975 ମସିହା ଏପ୍ରିଲ 19 ତାରିଖରେ। 24 ନମ୍ବର ପ୍ରଶ୍ନ, ଭାସ୍କର ପ୍ରଥମ ଉପଗ୍ରହଟି କେବେ ମହାକାଶକୁ ପ୍ରେରଣ କରାଯାଇଥିଲା? ରାଇଟ୍ ଆନ୍ସର୍ ହେବ ଅପସନ୍ ବି 1979 ଜୁନ୍ 7 ତାରିଖରେ।
25 ନମ୍ବର ପ୍ରଶ୍ନ, ପ୍ରଥମ ଯୋଗାଯୋଗ ଉପଗ୍ରହ ଆପୋଲୋକୁ କେବେ ମହାକାଶକୁ ପ୍ରେରଣ କରାଯାଇଥିଲା? ରାଇଟ୍ ଆନ୍ସର୍ ହେବ ଅପସନ୍ ସି 1981 ଜୁନ୍ 19 ତାରିଖରେ।
26 ନମ୍ବର ପ୍ରଶ୍ନ, ଆମ ଦେଶରେ ମହାକାଶ କାର୍ଯ୍ୟକ୍ରମ କେବେ ଆରମ୍ଭ ହେଲା? ରାଇଟ୍ ଆନ୍ସର୍ ହେବ ଅପସନ୍ ବି 1962 ମସିହାରେ। 27 ନମ୍ବର ପ୍ରଶ୍ନ, ଥୁମ୍ବା ବିଷୁବୀୟ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର କେବେ ପ୍ରତିଷ୍ଠା ହେଲା? ରାଇଟ୍ ଆନ୍ସର୍ ହେବ ଅପସନ୍ ବି 1963 ମସିହାରେ। 28 ନମ୍ବର ପ୍ରଶ୍ନ, ଆରଭି ଉପଗ୍ରହ ଯୋଗାଯୋଗ କେନ୍ଦ୍ରଟି କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଏ ଦେଲା କର୍ଣ୍ଣାଟକ, ବି ଗୋଆ, ସି ଦେଲା ମହାରାଷ୍ଟ୍ର, ଡି ଦେଇଛି କେରଳ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ମହାରାଷ୍ଟ୍ର। 29 ନମ୍ବର ପ୍ରଶ୍ନ, ବୈଷୟିକ ଶିକ୍ଷାର ବିକାଶ ପାଇଁ ଗଠିତ କମିଟିର ସଦସ୍ୟ ସଂଖ୍ୟା କେତେ ଥିଲା? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି 22 ଜଣ। 30 ନମ୍ବର ପ୍ରଶ୍ନ, ମାସାଚୁସେଟ୍ ଶିକ୍ଷାନୁଷ୍ଠାନଟି କେଉଁ ଦେଶରେ ଅବସ୍ଥିତ? ଅପସନ୍ ଏ ବ୍ରିଟେନ, ବି ଯୁକ୍ତରାଷ୍ଟ୍ର ଆମେରିକା, ସି ସୋଭିଏତ ରୁଷ, ଡି ଦେଇଛି ଜାପାନ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଯୁକ୍ତରାଷ୍ଟ୍ର ଆମେରିକା। 31 ନମ୍ବର ପ୍ରଶ୍ନ, ଖଡ଼ଗପୁରଠାରେ ପ୍ରତିଷ୍ଠିତ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କେବେ ହୋଇଥିଲା? ଅପସନ୍ ସି ଏଠି ହେବ 1951 ମସିହା ଅଗଷ୍ଟ 18 ତାରିଖରେ। 32 ନମ୍ବର ପ୍ରଶ୍ନ, ଆମ ରାଜ୍ୟର କେଉଁଠାରେ ଏକ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଅଛି? ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଭୁବନେଶ୍ୱରଠାରେ। 33 ନମ୍ବର ପ୍ରଶ୍ନ, ଭାରତ ସରକାରଙ୍କ କେଉଁ ବିଭାଗ ଦ୍ୱାରା ଇ ଅଧ୍ୟୟନ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ପାଇଁ ଆଞ୍ଚଳିକ ଅନୁଷ୍ଠାନମାନ ଖୋଲିଛି? ଅପସନ୍ ଏ ଅର୍ଥ ବିଭାଗ, ବି ମାନବ ସମ୍ବଳ ବିକାଶ ବିଭାଗ, ସି ଦେଲା ସୂଚନା ବିଭାଗ, ଡି ଦେଲା ସୂଚନା ଓ ପ୍ରାୟୋଗିକ ବିଭାଗ। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ସୂଚନା ଓ ପ୍ରାୟୋଗିକ ବିଭାଗ। 34 ନମ୍ବର ପ୍ରଶ୍ନ, ଆମ ଦେଶରେ କେବେ ରାସାୟନିକ ସାର ଓ ଅଧିକ ଉତ୍ପାଦନକ୍ଷମ ବିହନର ବହୁଳ ବ୍ୟବହାର ହେଲା? ଅପସନ୍ ଏ ଦେଲା 1975 ଏପ୍ରିଲ 13, ବି ଦେଇଛି 1979 ଜୁନ୍ 7, ସି ଦେଇଛି 1981 ଜୁନ୍ 19, ଡି ଦେଇଛି 1983 ଏପ୍ରିଲ 14। ରାଇଟ୍ ଆନ୍ସର୍ ହେବ ଅପସନ୍ ବି 1979 ଜୁନ୍ 7 ତାରିଖରେ। 35 ନମ୍ବର ପ୍ରଶ୍ନ, ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍ କେବେ ଗଠିତ ହୋଇଥିଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 1973 ମସିହାରେ। 36 ନମ୍ବର ପ୍ରଶ୍ନ, ଡକ୍ଟର ହୋମି ଜାହାଙ୍ଗୀର ଭାବା ଜଣେ କେଉଁ ପ୍ରକାର ବ୍ୟକ୍ତିତ୍ୱ ଥିଲେ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି ବୈଜ୍ଞାନିକ। 37 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ଆଣବିକ ରିଆକ୍ଟର କେନ୍ଦ୍ର କେବେ ପ୍ରତିଷ୍ଠା ହେଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1956 ମସିହାରେ। 38 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଣବିକ ରିଆକ୍ଟର ଅଟେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ସର୍କସ। 39 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କ୍ଷେପଣାସ୍ତ୍ର ଅଟେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଆକାଶ। 40 ନମ୍ବର ପ୍ରଶ୍ନ, ଭାରତ କେବେ ଦ୍ୱିତୀୟ ଥର ପାଇଁ ପରମାଣୁ ବୋମା ପରୀକ୍ଷଣ କରିଥିଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 1998 ମେ ମାସରେ। 41 ନମ୍ବର ପ୍ରଶ୍ନ, ପୋଖରାନ ସ୍ଥାନଟି କେଉଁ ରାଜ୍ୟରେ ଅଛି? ଅପସନ୍ ଏ ପଞ୍ଜାବ, ବି ରାଜସ୍ଥାନ, ସି ମହାରାଷ୍ଟ୍ର, ଡି ଦେଇଛି ଗୋଆ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ରାଜସ୍ଥାନ। 42 ନମ୍ବର ପ୍ରଶ୍ନ, କେଉଁ ଘଟଣା ପରେ ଭାରତୀୟ ସୈନ୍ୟବାହିନୀର ଦୁର୍ବଳତା ଜଣାପଡ଼ିଥିଲା? ଅପସନ୍ ଏ ହେବ ଭାରତ ଚୀନ ଯୁଦ୍ଧରେ। 43 ନମ୍ବର ପ୍ରଶ୍ନ, ଭାରତୀୟ ମହାକାଶ ଗବେଷଣା ସଂଗଠନ କେବେ ପ୍ରତିଷ୍ଠା ହେଲା? ଅପସନ୍ ଏ 1962 ମସିହା, ବି 1965 ମସିହା, ସି 1969 ମସିହା, ଡି ଦେଇଛି 1972 ମସିହା। ରାଇଟ୍ ଆନ୍ସର୍ ହେବ ଅପସନ୍ ସି 1969 ମସିହା। 44 ନମ୍ବର ପ୍ରଶ୍ନ, ଥୁମ୍ବା ବିଷୁବୀୟ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର କେଉଁ ରାଜ୍ୟରେ ଅଛି? ଅପସନ୍ ଏ ଆନ୍ଧ୍ରପ୍ରଦେଶ, ବି କେରଳ, ସି ତାମିଲନାଡ଼ୁ, ଡି ଦେଇଛି କର୍ଣ୍ଣାଟକ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି କେରଳ। 45 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ଉପଗ୍ରହର ନାମ କ'ଣ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଏଠି ହେଉଛି ଆର୍ଯ୍ୟଭଟ୍ଟ। 46 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହର ନାମ କ'ଣ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ଆପୋଲୋ। 47 ନମ୍ବର ପ୍ରଶ୍ନ, ଜବାହରଲାଲ ନେହେରୁ କେବେ ମୃତ୍ୟୁବରଣ କରିଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 1964 ମେ 27 ତାରିଖରେ।
48 ନମ୍ବର ପ୍ରଶ୍ନ, ଭାବା ଆଣବିକ ଗବେଷଣା କେନ୍ଦ୍ର ଟ୍ରମ୍ବେଠାରେ କେବେ ପ୍ରତିଷ୍ଠିତ ହୋଇଥିଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1956 ମସିହାରେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.